ଡାକ୍ତର ପଢା ପାଇଁ ସରକାରଙ୍କ ଫି ବୃଦ୍ଧିକୁ ଘୋର ବିରୋଧ କରିଛି ଓଡିଶା ଅଭିଭାବକ ମହାସଂଘ। ସଭାପତି ବାସୁଦେବ ଭଟ୍ଟ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏଭଳି ବୃଦ୍ଧି ହେବାର ଆବଶ୍ୟକତା ନାହିଁ। ସରକାର କାହା ସହ ଆଲୋଚନା ନ କରି ଏଭଳି ନିଷ୍ପତ୍ତି ନେବା ଠିକ୍ ନୁହେଁ। ଏଭଳି ନିଷ୍ପତ୍ତିକୁ ସରକାର ପ୍ରତ୍ୟାହାର କରିବା ପାଇଁ ଜୋରଦାର ଆନ୍ଦୋଳନ କରିବ ମହାସଂଘ। ପୂର୍ବରୁ MBBS ପାଠ୍ୟକ୍ରମ ପାଇଁ ଫି ଥିଲା 6,50,000, ଏହାକୁ ବୃଦ୍ଧି କରି 11,56,000 କରାଯାଇଛି। ପିଜିର ବିଭିନ୍ନ କୋର୍ସ ପାଇଁ ମଧ୍ୟ ଫି ବୃଦ୍ଧି କରାଯାଇଛି। ଏହାକୁ ଜୋରଦାର ବିରୋଧ କରାଯିବ ବୋଲି ମହାସଂଘ ଚେତାବନୀ ଦେଇଛି।
କଲେଜରେ ଯେଉଁ ଜଏଣ୍ଟ ଏଣ୍ଟ୍ରାନ୍ସରେ ପିଲାମାନେ ସରକାରୀ କୋଟାରେ ପଢ଼ିବେ, ତାକୁ ଗୋଟେ ସଡନ୍ଲି ଆଜି ପାଖାପାଖି ଯେମିତି ଅହେତୁକ ବଢ଼ାଯାଏ ବଢ଼େଇ ଦେଇଛନ୍ତି। ଯେମିତି ଆପଣଙ୍କର 6,15,000 ଟାକୁ କରିଦେଇଛନ୍ତି ଏକାଥରକେ 12 ଲକ୍ଷ ଟଙ୍କା ଏବଂ MBBS ଆଡ଼ମିସନ୍ଟା, ତାପରେ PG ଆଡ଼ମିସନ୍ଟା କରିଦେଇଛନ୍ତି 7,15,000 ଯେଉଁଟା ଥିଲା ସେଇଟା କରିଦେଇଛନ୍ତି ଏକାଥରେ 17,33,000। ଏମିତି ମାନେ ଏକାଥରକେ 150 ଗୁଣ, 200 ଗୁଣ, 250 ଗୁଣ। ଏବଂ ଯେମିତି ଆପଣ ଦେଖିବେ ଆମେରିକା ଇଣ୍ଡିଆ ଉପରେ ରାଗିକି ଟ୍ରମ୍ପ ଯେମିତି ବଢ଼େଇ ଦେଇଛି 100 ଗୁଣ, 50 ଗୁଣ, 70 ଗୁଣ, ସେମିତି ଓଡ଼ିଶା ସରକାର ଆସୁ ଆସୁ ଲୋକଙ୍କ ଉପରେ ରାଗିକି ମେଡ଼ିକାଲ ପାଠ କାହିଁ ପଢ଼ିବେ କି ଅଭିଭାବକମାନେ ଏକାଥରେ ରାଗି ଟ୍ରମ୍ପ ଭଳିଆ ରାଗିକି ବଢ଼େଇ ଦେଇଛନ୍ତି। ତେଣୁ ଏଥିରେ କୌଣସି ବଢ଼ାଯାଏ, କେମିତି ବଢ଼ାଯିବ? 10%, 15%, କେଉଁଠି ମ୍ୟାକ୍ସିମମ୍ 12% ବଢ଼ାଯାଏ। ହାଇକ୍ଟା ଅର୍ଥ କ'ଣ? ହାଇକ୍ ଅର୍ଥ ଗୋଟେ ଇନଫ୍ଲେସନ୍କୁ ବେସ୍ କରିକି ଯେମିତି ମାର୍କେଟ ରେଟ୍ କ'ଣ ଅଛି ବେସ୍ କରିକି ବଢ଼ାଯିବ। ଯଦି 2-3 ବର୍ଷ ହେଲା ସେ ବଢ଼େଇ ନାହାନ୍ତି, ଆମେ ବିରୋଧ କରିଥିଲୁ 3-4 ବର୍ଷ ତଳେ ବଢ଼େଇ ଯାଇଥିଲା, ତାକୁ ବିରୋଧ କରି ବନ୍ଦ କରାଯାଇଥିଲା। ତା ଅର୍ଥ ନୁହେଁ ଯେ 3-4 ବର୍ଷରେ ଏକାଥରେ ବଢ଼େଇଦେବ। ମାନେ ଜଣକୁ କ୍ୟାନ୍ସର ହେଇଛି, ଏକାଥରେ 10ଟା ଖଣ୍ଡେ କେମିତି ଦେଲେ ସେ ବଞ୍ଚିବ ତ? ଗୋଟେ କେମିତି ଗୋଟେ ମେଡ଼ିକାଲ ପିଲା କରିବ? ଗୋଟେ ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଥିବା ପିଲାଟି ବ୍ୟାଙ୍କ ଲୋନ୍ ଆପ୍ରୁଭାଲ୍ କରି ପାଠ ପଢ଼ୁଥିବ, ସେ କେଉଁଠୁ ଆଣିବ ଏଇନା? ସଡନ୍ଲି ଆପଣ ବଢ଼େଇ ଦେଲେ, ଏକାଥରେ ଡବଲ୍ କରିଦେଲେ। PG କରୁଥିବେ ପିଲାଟି 10 ଲକ୍ଷ ଟଙ୍କା ବଢ଼ିଗଲା, କେମିତି କେଉଁଠୁ ଆଣିବ ବର୍ଷକୁ ସେ? କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ। ଆମେ ଆଶା କରୁଛୁ ସରକାରକୁ ୱିଡ୍ର କରନ୍ତୁ। ସେ ଆଡ଼ବାୟା ମନ୍ତ୍ରୀ, ଆଡ଼ବାୟା ସେକ୍ରେଟାରୀ ଏବଂ ଆଡ଼ବାୟା ଡିପାର୍ଟମେଣ୍ଟ, ଏଇଟା ମୋତେ ଲାଗିଲାଣି ରାତି ଅଧରେ ଯେମିତି ତୋଗଲକ ବିନ୍ ଥିଲେ ଦିଲ୍ଲୀରୁ ଦୌଲତାବାଦ, ସେମିତି ରାତି ଅଧରେ ବଢ଼େଇଛନ୍ତି। ସୋମବାର ଦିନ ଆମେ ଲିଖିତ ଦେବୁ, ୱିଡ୍ର ନ କରିବେ ପୁରା ଯେଉଁ DMETକି ସମ୍ପୂର୍ଣ୍ଣ ଅଚଳ କରିବୁ।